ସକାରାତ୍ମକ ଭାବନା। ଜୀବନରେ ଆଗକୁ ଯିବାକୁ ହେଲେ ଯାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ସକାରାତ୍ମକ ଭାବନା। ଯଦି ସକାରାତ୍ମକ ଭାବନା ସହିତ ସକାରାତ୍ମକ କାମର ମିଳନ ଘଟିଗଲା, ତାହେଲେ ସଫଳତାକୁ କେହି ବି ଆପଣଙ୍କଠୁ ଛଡ଼େଇ ନେଇପାରିବେ। ଆସନ୍ତୁ ଗୋଟିଏ ବହୁ ଲୋକପ୍ରିୟ ଗପ ଶୁଣିବା। ବହୁ ବର୍ଷ ତଳର କଥା। ଜଣେ ରାଜା ଥିଲେ। ସେ ଥିଲେ ଭାରି ଦୟାଳୁ। ତେବେ ତାଙ୍କର ଗୋଟିଏ ଦୁଃଖ ଥିଲା ଯେ ତାଙ୍କର ଥିଲା ଗୋଟିଏ ଆଖି ଆଉ ଗୋଟିଏ ଗୋଡ଼। ରାଜମହଲର କାନ୍ଥରେ ତାଙ୍କର ପୂର୍ବପୁରୁଷମାନଙ୍କର ଚିତ୍ର ଅଙ୍କାଯାଇଥିଲା। ରାଜା ଭାବୁଥିଲେ, କାଶ ମୋର ବି ଏମିତି ସୁନ୍ଦର ଚିତ୍ରଟି ଅଙ୍କାଯାଇପାରନ୍ତା। ହେଲେ ପର ମୁହୂର୍ତ୍ତରେ ତାଙ୍କର ଭାବନା ତାଙ୍କୁ ଦୁଃଖ ଦେଉଥିଲା। ସେ ଭାବୁଥିଲେ, ତାଙ୍କର ତ ଗୋଟିଏ ଗୋଡ଼ ନାହିଁ କି ଗୋଟିଏ ଆଖି ନାହିଁ, ସେଥିରେ ତାଙ୍କର କେମିତି ଭଲ ଚିତ୍ରଟି ଅଙ୍କାଯାଇପାରିବ? ତଥାପି ରାଜା ଆଶା ହରାଇ ନଥିଲେ। ତାଙ୍କର ବିଶ୍ୱାସ ଥିଲା, ତାଙ୍କ ରାଜ୍ୟରେ ବହୁ କୁଶଳୀ ଚିତ୍ରକର ଅଛନ୍ତି, ସେମାନେ ଚେଷ୍ଟା କଲେ ତାଙ୍କର ଭଲ ଚିତ୍ରପଟଟିଏ ହୁଏତ ଆଙ୍କି ଦେଇପାରନ୍ତି। ଏହା ଭାବି ସେ ତାଙ୍କ ରାଜ୍ୟର ପ୍ରସିଦ୍ଧ ଚିତ୍ରକରମାନଙ୍କୁ ଡକାଇଲେ ଓ ନିଜର ମନ କଥା ପ୍ରକାଶ କଲେ। ରାଜାଙ୍କର କଥା ଶୁଣି ଚିତ୍ରକରମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ସେମାନେ ଭାବିଲେ, ରାଜା ଏକା ସାଙ୍ଗରେ କଣା ଓ ଛୋଟା, ତାଙ୍କର କିପରି ସୁନ୍ଦର ଚିତ୍ର ଅଙ୍କାଯାଇପାରିବ? ଯଦି ସେମାନେ ରାଜାଙ୍କ ଆଖି ନଥିବା ଚିତ୍ର ଆଙ୍କିବେ, ତାହେଲେ ରାଜା କ୍ରୋଧିତ ହେବେ। କହିବେ, ମୋର ଆଖି ନାହିଁ ବୋଲି ତମମାନେ ଚିତ୍ର ଆଙ୍କି ମୋର ପରବର୍ତ୍ତୀ ରାଜାମାନଙ୍କୁ ଜଣାଇବାକୁ ଚାହୁଁଛ। ଯଦି ସେମାନେ ରାଜାଙ୍କର ଆଖି ନଥିବା ସ୍ଥାନରେ ଆଖିଟି ଆଙ୍କିବେ, ତାହେଲେ ବି ରାଜା କ୍ରୋଧିତ ହେବେ। କହିବେ, ମୋର ଆଖି ନାହିଁ, ଅଥଚ ତମେମାନେ ମୋତେ ଆଉ ଗୋଟିଏ ଆଖି ଦେଇ ଥଟ୍ଟା କରୁଛ। ଦୁଇ ପଟରୁ ଝାମେଲା, ତେଣୁ ମୂଳରୁ ମନା କରିଦେବା ଭଲ। ଏହା ଭାବି ସେମାନେ ଅତି ବିନମ୍ରତାର ସହିତ ଚିତ୍ର ଆଙ୍କି ପାରିବେନି ବୋଲି ମନା କରିଦେଲେ। ରାଜାଙ୍କ ମନ ଭାଙ୍ଗିଗଲା। ସେ ଭାବିଲେ, ସତରେ ସେ କେଡ଼େ ହତଭାଗା ନୁହନ୍ତି? ତାଙ୍କର ଚିତ୍ରପଟଟିଏ ସୁଦ୍ଧା ସେ ତାଙ୍କ ପୁଅ ନାତିଙ୍କ ପାଇଁ ଛାଡ଼ି ଯାଇପାରିବେନି। ରାଜା ଏମିତି ଭାବୁଥିବା ବେଳେ ଜଣେ କମ୍ ବୟସର ଯୁବକ ଠିଆ ହେଇ କହିଲେ, ରାଜା, ମୁଁ ଆପଣଙ୍କର ଏକ ସୁନ୍ଦର ଚିତ୍ର ଆଙ୍କି ଦେଇପାରିବି, କିନ୍ତୁ ମୋତେ କିଛି ଦିନ ସମୟ ଦିଅନ୍ତୁ। ରାଜା ତଥାସ୍ତୁ କଲେ। ଯୁବ ଚିତ୍ରକର ଜଣକ ନିଜ ଘରକୁ ଚାଲିଗଲେ। ହେଲେ ଅନ୍ୟ ଚିତ୍ରକରମାନେ ଭାବିଲେ, ବିଚାରା ପିଲାଟା ପୁରସ୍କାର ଲୋଭରେ ଚିତ୍ର ଆଙ୍କିବାକୁ ହଁ ମାରିଦେଲା, ହେଲେ ଦେଖିବରୁ ରାଜା ତାକୁ ଶୂଳିରେ ବସେଇଲେ। କିଛି ଦିନ ଗଲା। ଯୁବକ ରାଜାଙ୍କର ଚିତ୍ର ଆଙ୍କି ଆସି ପହଞ୍ଚିଲା ଦରବାରରେ। ରାଜା ଘୋଷଣା କଲେ, ସମସ୍ତଙ୍କ ସାମ୍ନାରେ ତାଙ୍କର ଚିତ୍ର ଉନ୍ମୋଚନ ହେବ। ଏ ଘୋଷଣା ଶୁଣି ରାଜ୍ୟର ଲୋକମାନେ ବହୁ ସଂଖ୍ୟାରେ ଆସି ପହଞ୍ଚିଲେ। ଯେଉଁ ବଡ଼ ବଡ଼ ଚିତ୍ରକରମାନେ ରାଜାଙ୍କର ଚିତ୍ର ଆଙ୍କି ପାରିବେନି ବୋଲି କହିଥିଲେ, ସେମାନେ ମଧ୍ୟ ଆସି ଉପସ୍ଥିତ ହେଲେ। ସମସ୍ତଙ୍କ ଭିତରେ କୌତୁହଳ, ଏ କଣା ଆଉ ଲେଙ୍ଗଡ଼ା ରାଜାଟା କେମିତି ସୁନ୍ଦର ଚିତ୍ର ଅଙ୍କାଯାଇଛି ତା ଦେଖିବା। ରାଜା ନିର୍ଦ୍ଦେଶ ଦେଲେ ଯୁବ ଚିତ୍ରକର, ହେ ଚିତ୍ରକର, ଏଥର ମୋ ଚିତ୍ର ଉପରୁ ପରଦା ହଟାଅ। ଯୁବକଟି ଚିତ୍ର ଉପରୁ ପରଦା ହଟେଇ ଦେଲା। ସମସ୍ତେ ତଟସ୍ଥ ହେଇ ଚାହିଁ ରହିଲେ ଚିତ୍ରଟି। ସମସ୍ତଙ୍କ ଭିତରେ ଭାବନା, ଜଣେ କଣା ଆଉ ଛୋଟା ରାଜାଙ୍କର ଏଭଳି ଏକ ନିଖୁଣ ଚିତ୍ରପଟ ଅଙ୍କା ଯାଇପାରେ? ସତରେ ଚିତ୍ରଟି ଖୁବ୍ ସୁନ୍ଦର ଥିଲା। ଚିତ୍ରରେ ରାଜା ଏକ ଦୌଡ଼ୁଥିବା ଘୋଡ଼ା ଉପରେ ଦୁଇ ପଟକୁ ଗୋଡ଼ ଲମ୍ବାଇ ବସିଥିଲେ। ଗୋଟିଏ ଗୋଡ଼ ବାହାରକୁ ଦିଶୁଥିଲା। ହାତରେ ଧରିଥିଲେ ଏକ ଧନୁ। ଧନୁରେ ତୀର ଜୋଖି ସେ ଗୋଟିଏ ଆଖି ବନ୍ଦ କରି ଶିକାରକୁ ଏକ ଲୟରେ ଅନେଇଥିଲେ। ଏହି ଚିତ୍ରରେ ରାଜା ନା କଣା ଲାଗୁଥିଲେ ନା ଛୋଟା ଲାଗୁଥିଲେ। ରାଜା ଧାଇଁ ଯାଇ ଚିତ୍ରକରଟିକୁ ଛାତିରେ ଜାବୁଡ଼ି ଧରିଲେ। ତାଙ୍କ ଆଖିରୁ ଖୁସିରେ ଲୁହ ଝରିଯାଉ।